ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଯେଉଁ ଟପିକ୍ ରଖିଛି, ବଡ଼ ଦମଦାର ଟପିକ୍। ମୁଁ ନ ଚାହିଁଲେ ମଧ୍ୟ ଏ ବିଷୟରେ ଭିଡ଼ିଓ କରିବାକୁ ବାଧ୍ୟ ହେଉଛି, କାହିଁକି ନା ମୋତେ ଲାଗିଲା ଯେ ଏ ବିଷୟରେ ଆପଣମାନଙ୍କୁ ସଚେତନ କରିବାର ଅଛି। ଗୋଟିଏ କଥା ହେଉଛି, ଯିଏ ପଛେ ଯାହା କହୁ, ମୋର ସେଠୁ ଢୋ। ଇଏ ଅବସ୍ଥା ହେଉଛି ସେଇଆ। ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ଗଲା, ସେଥିରେ ଯେଉଁ ତିନୋଟି ଟପିକ୍ ଉପରେ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି, ପ୍ରଥମ ହେଲା କ୍ରସ୍ ଭୋଟିଂ, ଦ୍ୱିତୀୟ ହେଲା ଭୋଟ ରିଜେକ୍ସନ, ଆଉ ତୃତୀୟ ହେଲା ନନ୍ ପାର୍ଟିସିପେସନ। ଦେଖନ୍ତୁ, ପ୍ରଥମ କଥା ହେଲା କ୍ରସ୍ ଭୋଟିଂ। ଆଜ୍ଞା, ସେଥିରେ ମୋର କିଛି କହିବାର ନାହିଁ, ମତାମତ ଦେବାର ନାହିଁ, କାରଣ ଇଏ ହେଉଛି ଗଣତନ୍ତ୍ର ରାଷ୍ଟ୍ର। ଯାହାର ଯାହାକୁ ମନ ହେବ ସେ ଭୋଟ ଦେବ। ଏ ଜାଗାରେ ମୁଁ କ୍ରସ୍ ଭୋଟିଂ ଆଜ୍ଞା ଆଦୌ କହୁନାହିଁ, କାରଣ ଜଣଙ୍କର ବ୍ୟକ୍ତିଗତ ଇଚ୍ଛା, ସିଏ ତା ସ୍ୱାଧୀନ ଅନୁସାରେ ନିଜ ପ୍ରାର୍ଥୀକୁ ଚୟନ କରିପାରିବ, ତାକୁ ସେ ଭୋଟ ଦେଇପାରିବ। ତା ଅନ୍ତରାତ୍ମା ଜାଗିଲା, ତେଣୁ ସେ କାହାକୁ ବି ଭୋଟ ଦେଇପାରିବ। ତେଣୁ ଏ ଜାଗାରେ କାହାକୁ ଆମେ ବାଧ୍ୟ ବାଧକତା କରିପାରିବା ନାହିଁ। ଇଏ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସଂକେତ ମତେ ଲାଗିଲା। ଏ ବିଷୟରେ ମୋର ଆଦୌ ଆଲୋଚନା କରିବାର ନାହିଁ ଯେ କୋଉ ଦଳ କାହାକୁ ଭୋଟ ଦେଲା, କୋଉ ପ୍ରାର୍ଥୀ କାହାକୁ ଭୋଟ ଦେଲା, ଏ ବିଷୟରେ ଆଲୋଚନା ନାହିଁ। ଯୋଉ ଦୁଇଟା ପଏଣ୍ଟ ମୁଁ ଆଲୋଚନା କରିବା ପାଇଁ ଯାଉଛି, ପ୍ରଥମ ହେଲା ଭୋଟ ରିଜେକ୍ସନ, ଦ୍ୱିତୀୟ ହେଲା ନନ୍ ପାର୍ଟିସିପେସନ। ଭୋଟ ଦେବା ପୂର୍ବରୁ 2 ଦିନର ମକ୍ ଟେଷ୍ଟ କରାଗଲା ଯେ ଆପଣ କେମିତି ଭୋଟ ଦେବେ, କାହାକୁ ଭୋଟ ଦେବେ। ପ୍ରତ୍ୟେକ ଦଳ ତରଫରୁ ଏ ବିଷୟରେ ଆନୁଷ୍ଠାନିକ ଭାବରେ ଶିଖାଗଲା ଯେ ଆପଣ କେମିତି ଭୋଟ ଦେବେ, କାହାକୁ ଭୋଟ ଦେବେ, କେମିତି ଯିବେ, ସବୁ ଶିଖାଯାଇଛି 2 ଦିନ ଧରି। ତାପରେ ଆପଣମାନେ ଯେଉଁମାନଙ୍କୁ ଆମେ ନିର୍ବାଚିତ କରିଛୁ, ଆପଣମାନେ ଠିକରେ ସେ ବାଲାଟ ପେପରରେ ଭୋଟ ଦେଇପାରିଲେ ନାହିଁ। ମାନେ ସବୁଠୁ କଷ୍ଟକର, ମାନେ କଷ୍ଟ ଲାଗିଲା ଏଇ କଥା ଯେ ଆମ ଦ୍ୱାରା ନିର୍ବାଚିତ ପ୍ରତିନିଧି ମାନେ ସାଧାରଣତଃ ବାଲାଟ ପେପରରେ ଭୋଟ ଦେଇପାରିଲେନି, ଯୋଉଠିକି ଭୋଟ ରିଜେକ୍ସନ ହେଇଗଲା। ତାଠୁ କଷ୍ଟକର କଥା କଣ ହେଇପାରେ ଯେ ଆମେ କୋଉ ଭଳିଆ ପ୍ରାର୍ଥୀକୁ ଆମେ ସେଠିକି ପଠେଇଛୁ, ଯୋଉମାନେ ବାଲାଟ ପେପରରେ ଭୋଟ ଦେଇପାରିଲେ ନାହିଁ। ଇଏ ହଉଛି ସବୁଠୁ ଦୁଃଖର କଥା ବା କଷ୍ଟକର କଥା, ଆଉ ଏ ଗଣତନ୍ତ୍ର ପାଇଁ ଶୁଭ ସଂକେତ ମଧ୍ୟ ନୁହଁ। ଏଭଳିଆ ପ୍ରାର୍ଥୀ ଯଦି ଯାଇକି ଆମକୁ ଆମ ପାଇଁ ପ୍ରତିନିଧିତ୍ୱ କରିବେ, ଦେଶର ଶାସନ କରିବେ, ଯୋଉମାନେ ସାଧାରଣତଃ ଭୋଟ ଦେଇପାରୁନାହାନ୍ତି, ବାଲାଟ ପେପରରେ ଠିକ ଚିହ୍ନ ମାରି ପାରୁନାହାନ୍ତି, କୋଉଠି ମାରିବେ, ସିଏ ଭୁଲ ହେଇଯାଉଛି ବା ରିଜେକ୍ଟ ହେଇଯାଉଛି। ଆଉ ସେମାନେ କଣ କହୁଛନ୍ତି ଜାଣିଛନ୍ତି? ଯେ ସବୁ ଅଲ୍ ଓଭର ଇଣ୍ଡିଆରେ ଭୋଟର ଯୋଉ ହବ ସେ ବାଲାଟ ପେପରରେ ହବ। ଆଜ୍ଞା, କଷ୍ଟକର କଥା ହଉଛି ତମେ ନିଜେ ଭୋଟ ଦେଇପାରୁନ ବାଲାଟ ପେପରରେ, ତମେ ଦାବି କରୁଛ ଯେ ସାରା ଭାରତରେ 100 କୋଟି ଲୋକ ଭୋଟ ଦେବେ ଆଉ ସେ ବାଲାଟ ପେପର ହବ। କେତେ କାଗଜ ଖର୍ଚ୍ଚ ହବ, ପ୍ରିଣ୍ଟିଂ ଖର୍ଚ୍ଚ କେତେ ହବ, ସବୁର କେତେ ୱେଷ୍ଟେଜ ହବ ଚିନ୍ତା କରନ୍ତୁ। ଥରେ ଗୋଟେ ଇଲେକ୍ସନ ସରିଲା ପରେ ସେ ସାଧାରଣ ଜ୍ଞାନ ତ ସେମାନଙ୍କର ନାହିଁ, କିନ୍ତୁ ମାନେ ଯାହା କୁହନ୍ତି କୁତର୍କ ଯେ ସାରା ଭାରତରେ ଭୋଟ କେମିତି ହବ ନା ବାଲାଟ ପେପର ହବ, ଯୋଉ ବାଲାଟ ପେପର ମୁଁ ନିଜେ ଭୋଟ ଦେଇପାରୁନାହିଁ, ସେମାନେ ଯୁକ୍ତି କରୁଛନ୍ତି। ଦ୍ୱିତୀୟ କଥା ମୁଁ ବୁଝିପାରୁନାହିଁ ଯେ ଇଲେକ୍ଟ୍ରୋନିକ ଯୋଉ ଭୋଟିଂ ମେସିନରେ ଭୋଟ ଦେଲେ ଭୁଲ କଣ? ଠିକ ଅଛି, ଆପଣମାନଙ୍କର ଯୁକ୍ତି ମଧ୍ୟ ମୁଁ ଯୁକ୍ତିସଙ୍ଗତ ବୋଲି ମାନିନେବି ଯେ କୋଉ ଜାଗାରେ ମାନୁପୁଲେସନ ହେଇପାରେ, ଇଲେକ୍ଟ୍ରୋନିକ ମାନୁପୁଲେସନ ହେଇପାରେ, ଠିକ କଥା। ତେବେ ତାକୁ ସୁଧାରିବା ନା ଆମେ ସେଇ 19 ମସିହାକୁ ଯିବା ଯେ ଆମେ କଣ କରିବା, ସେଇ ବାଲାଟ ପେପରରେ ଭୋଟ ଦଉଥିବା? ଆଉ ଯୋଉମାନେ ଆପଣ କହୁଛନ୍ତି ଯେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ ବା ଇଭିଏମ୍ ଖରାପ ବା ମାନୁପୁଲେସନ ହଉଛି, ହେଇଥାଇପାରେ। ଏ କଥା ମଧ୍ୟ ମାନ୍ୟବର ଉଚ୍ଚତମ ନ୍ୟାୟାଳୟକୁ ଯାଇସାରିଛି ଆଉ ସିଏ ମଧ୍ୟ ଆକୁ ରିଜେକ୍ସନ କରିଯାଇଛନ୍ତି। ଆପଣ ନ୍ୟାୟାଳୟର ଯୋଉ ମତାମତକୁ ବା ନ୍ୟାୟକୁ ମଧ୍ୟ ଆପଣ ଆଗ୍ରହ କରିଦେଲେ, ମାନୁନାହାନ୍ତି। ଏବେ କଥା ପ୍ରସଙ୍ଗ ଆସୁଛି ଯେ ଯଦି ଆମେ ଇଭିଏମ୍ କୁ କ୍ୟାନସେଲ କରିଦବା, ତେବେ ସ୍ମାର୍ଟଫୋନକୁ ମଧ୍ୟ କ୍ୟାନସେଲ କରିଦବା, କାରଣ ଆମେ ଡିଜିଟାଲକୁ କେବେ ଯିବା ନାହିଁ। କାରଣ ଯଦି ଇଭିଏମ୍ ଖରାପ, ତେବେ ସ୍ମାର୍ଟଫୋନରେ ଅନେକ ପ୍ରକାର ସ୍କାମ ହଉଛି, ଅନେକ ପ୍ରକାର ଲିଙ୍କ ଆଉଛି, ଟଙ୍କା ମଧ୍ୟ କଟି ଯାଉଛି। ଆମେ ଆଦୌ ଡିଜିଟାଲ ପେମେଣ୍ଟକୁ ଯିବା ନାହିଁ, phone pay, Google pay use କରିବା ନାହିଁ। ଯେଉଁମାନେ ଇଭିଏମ୍ କୁ ମନା କରୁଛନ୍ତି, ସେମାନେ ଏ ଜିନିଷ ମଧ୍ୟ ଡିଜିଟାଲ ପୁରା ସବୁ ବନ୍ଦ କରିଦେବା। ଆମେ ସେଇ 19 ମସିହାକୁ ଫେରିଯିବା, ଆମେ ସେଇ କାଗଜରେ ଯିବା, ସେ ଶଗଡ଼ ଗାଡ଼ିରେ ଯିବା, ଇଲେକ୍ଟ୍ରୋନିକ ଗାଡ଼ି ବି ବ୍ୟବହାର କରିବା ନାହିଁ। ମାନେ କି ପ୍ରକାର କୁତର୍କ! ଠିକ ଅଛି, ଆପଣଙ୍କ କଥା ମୁଁ କହିଲି ନା ଯୁକ୍ତିସଙ୍ଗତ। ଏବେ ତାକୁ ସଜାଡ଼ିବା, ଯଦି ଇଭିଏମ୍ ଖରାପ ଅଛି ତାକୁ ସଫ୍ଟୱେର ସଜାଡ଼ା ଯାଇପାରେ, ସେଥିପାଇଁ କିଛି ବି ପ୍ରୋଟେକ୍ସନ ଅଣାଯାଇପାରେ ଯେ କେମିତି ସ୍ୱଚ୍ଛ ଭାବରେ ହେବ। ମୋବାଇଲରେ ମଧ୍ୟ ଆମେ ଚିନ୍ତା, ଯେତେବେଳେ ପ୍ରଥମେ ପ୍ରଥମେ ଆସିଲା, ଆମେ ଅନେକ ମଧ୍ୟ ସଚେତନ ନଥିଲେ, ଟଙ୍କା କଟିବା ବା ଟ୍ରାଞ୍ଜାକ୍ସନ ନ କରିପାରିବା, ଏମିତି ଗୁଡ଼ାଏ ଘଟଣା ମଧ୍ୟ ଘଟିଛି। ଏବେ ଇଭିଏମ୍କୁ ଆମେ ସଜାଡ଼ି ପାରିବା, ନେକ୍ସଟ ଜେନେରେସନକୁ ଯିବା, ଟେକ୍ନୋଲୋଜିକୁ ଆମେ ଆଡପ୍ଟ କରିବା। ଇଏ ହେଉଛି ଆଜିର ଯୁଗର ଆହ୍ୱାନ, ଆଗାମୀ ଯୁଗ ହିଁ ସେଇଆ। ବାଲାଟ ପେପର ଭୋଟ ଦେବାରେ କିଛି ମଧ୍ୟ ଫଲ୍ଟ ପଏଣ୍ଟ ଅଛି, ମାନିବା। ଇଭିଏମ୍ର ମଧ୍ୟ କିଛି ଫଲ୍ଟ ପଏଣ୍ଟ ଅଛି, ତାକୁ ମାନିବା। ଯେତେବେଳେ ଯୁଗ ଆଗକୁ ଯାଉଛି, ଆମେ ସେଇ ସହିତ ତାଳ ଦେଇକି ଯିବା ଆଉ ଯୋଉ ଜାଗାରେ ଭୁଲ ହେଇଛି ତାକୁ ସୁଧାରିବା। ନୂଆ ଟେକ୍ନୋଲୋଜିକି ଆଡପ୍ଟ କରିବା, ଆଉ କ'ଣ ସୁଧାର ଆସିପାରେ ଆମେ ତାକୁ ସୁଧାରିବା ନା ଏଇ ଜିନିଷ କରିବା। ଏବେ ତୃତୀୟ ପଏଣ୍ଟକୁ ଆସିବା, ନନ୍ ପାର୍ଟିସିପେସନ। ଯେ କିଛି ମାନେ ସିଧା ହୁଇପ୍ ଜାରି ଦଳ ତରଫରୁ କରାଗଲା ଯେ ଆମେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ଭାଗ ନେବୁନୁ। ଆଜ୍ଞା, କାହିଁକି ଭାଗ ନେବେ ନାହିଁ? ତମେ ଯେତେବେଳେ ଭୋଟ ମାଗିବାକୁ ଆସିଥିଲ, ଆମେ ତ ମନା କରିନଥିଲୁ ତମକୁ ଭୋଟ ଦବୁନୁ ବୋଲି। ତମକୁ ତ ଆମେ ଭୋଟ ଦେଇଛୁ। ତମ ପାଳି ଯେତେବେଳେ ପଇଲା ଭୋଟ ଦେବା ପାଇଁ, ତମେ କଣ କଲ? ଆମେ ଭୋଟ ଦବୁନୁ। ତ ସେଠି ଯାଇଥିଲ କାହିଁକି? ଇଏ କୋଉ ପ୍ରକାର ଗଣତନ୍ତ୍ର ରାଷ୍ଟ୍ର ଯେ ଆପଣମାନେ କହିବେ ଆମେ ଭୋଟ ଦବୁନୁ? ପୁଣି ଯେତେବେଳେ ଇଲେକ୍ସନ ଆସିବ, ଆପଣମାନେ ଯେତେବେଳେ ଆମ ଘର ପାଖକୁ ଆସିବେ ଭୋଟ ମାଗିବା ପାଇଁ, ଆମେ କଣ କହିବୁ ଯେ ଆମେ ଭୋଟ ଦବୁନୁ? ଯୁକ୍ତିସଙ୍ଗତ କଥା। ଆପଣଙ୍କୁ ଦିଆଯାଇଛି, ଆପଣ ମତାମତ ଦିଅନ୍ତୁ, ହଁ କିମ୍ବା ନା। ଆପଣ କାହାକୁ ସପୋର୍ଟ କରିବେ କି ନ କରିବେ ପରର କଥା। ଆପଣ ତ ସେଠି ଭାଗ ନିଅନ୍ତୁ। ଆପଣ ନିଜେ ଭାଗ ନେବେ ନାହିଁ, ଆଉ ଆପଣଙ୍କ ପାଳି ଯେତେବେଳେ ପଡିବ, ଆପଣ ଘର ଘର ବୁଲି କହିବେ ଯେ ଆମକୁ ଭୋଟ ଦିଅନ୍ତୁ। ଆଜ୍ଞା, ଆମେ ବି ସେତେବେଳେ କହିବୁ ଯେ ଆମେ ଆଜ୍ଞା ଭୋଟ ଦବୁ ନାହିଁ। ସେତେବେଳେ କଣ ହବ? ମାନେ ଏଇ ଯୋଉ ଦିଟା କଥା, ଇଏ ଗଣତନ୍ତ୍ର ପାଇଁ ଶୁଭ ସଂକେତ ନୁହଁ।